ମୟୂରଭଞ୍ଜ ଜିଲ୍ଲାର ହାଟବାଦଡ଼ା ଫାଣ୍ଡି ଅନ୍ତର୍ଗତ ହାଟବାଦଡ଼ା ଗ୍ରାମ ପଞ୍ଚାୟତରେ ଗତକାଲି ଯୋଗାଣ ସହାୟିକା ଓ ତାଙ୍କ ସ୍ୱାମୀ ମିଶି ଲୋକମାନଙ୍କୁ 4.5 ଲିଟର କିରୋସିନି ଦିଆହେଉଛି ବୋଲି କହି ଲୋକମାନଙ୍କୁ 3.5 ଲିଟର କିରୋସିନି ଠକି କରି ଲୋକମାନଙ୍କୁ ଦେଉଛନ୍ତି ଏବଂ ଚାଉଳ ମଧ୍ୟ ଓଜନରେ କମ୍ ଦେଉଛନ୍ତି। ଏହିଭଳି ହାଟବାଦଡ଼ା ଗ୍ରାମ ପଞ୍ଚାୟତର ଗରିବ ନିରୀହ ଲୋକମାନଙ୍କୁ ଯୋଗାଣ ସହାୟିକା ଏବଂ ତାଙ୍କ ସ୍ୱାମୀ ଶୋଷଣ କରି ଚାଲିଛନ୍ତି ଓ ଲୋକମାନଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି। ସେମାନେ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ମିଡ଼ିଆବାଲାଙ୍କୁ ଆମ ବିଷୟରେ କିଛି କହିବ, ତାହେଲେ ତୁମର ରେସନ କାର୍ଡ କାଟିଦେବୁ ବୋଲି ଧମକ ଦେଉଛନ୍ତି। ଯୋଗାଣ ସହାୟିକାର ସ୍ୱାମୀ ନିତ୍ୟାନନ୍ଦ ଗିରି ସେଠାରେ ଚାକିରି ନକରି ମଧ୍ୟ ଗରିବ ନିରୀହ ଲୋକମାନଙ୍କ ଉପରେ ଦବଙ୍ଗରାଜ ଚଳାଇଛି। ଯୋଗାଣ ସହାୟିକା ବିନିତା ଗିରି ଓରଫ ରୀତା ଓ ତାର ସ୍ୱାମୀ ନିତ୍ୟାନନ୍ଦ ଗିରି ଦୁହେଁ ମିଶି ରାଜ୍ୟ ସରକାର ଦେଉଥିବା କିରୋସିନି ଓ ଚାଉଳ ଲୋକମାନଙ୍କୁ ଯେତିକି ଦେବା କଥା ସେତିକି ନ ଦେଇ ସେସବୁକୁ ବାଟମାରଣା କରୁଛନ୍ତି। ଏହି ଦୁର୍ନୀତିରେ ହାଟବାଦଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଲୋକିରାମ ମାଝୀ ଓ ଏମ୍ଆଇ ବଳରାମ ଜେନା ସମ୍ପୃକ୍ତ ଅଛନ୍ତି। ତେଣୁ ଯୋଗାଣ ସହାୟିକା ବିନିତା ଗିରି ଓ ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ଗିରି, ସରପଞ୍ଚ ଲୋକିରାମ ମାଝୀ, ଏମ୍ଆଇ ବଳରାମ ଜେନାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ 5ଟି ନିୟମ ଅନୁସାରେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି ଏବଂ ଯୋଗାଣ ସହାୟିକା ବିନିତା ଗିରିକୁ ଯୋଗାଣ ସହାୟିକା ପଦରୁ ବହିଷ୍କାର କରିବାକୁ ଏସ୍ଇଏସ୍ ମହୋଦୟଙ୍କୁ ଜନସାଧାରଣରେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।
ମୋ ନାଁ ବିଜୟ କୁମାର ବେହେରା, ମୋ ଘର ଖେରଣା, ହାଟବାଦଡ଼ା ପଞ୍ଚାୟତର। ତେଲ ନେବା ପାଇଁ ଆସିଥିଲୁ। 4 ଲିଟର ତେଲ ନେଲା ବେଳେ 3.5 ଲିଟର ବାହାରୁଛି।
ନା, ସବୁଦିନ ଏମିତି ହେଉଛି ନା ଆଜି ହେଉଛି?
ଆଜି ଦେଖିଲୁ, ଆଗରୁ ତ ଦେଖିନଥିଲୁ। ଆଉ ଆମେ ଏତେ ମେହନତ କରି ଆଣିବୁ ପଇସା, ଆଉ 4.5 ଲିଟର ତେଲ 3 4 ଲିଟର ନେଲା ବେଳେ 3.5 ଲିଟର ଦେବେ।
ଆଉ କ'ଣ ପାଉଛନ୍ତି ଆପଣ?
ଚାଉଳ ତ ଓଜନ କରାହେଇନି, ଏଇଠି ଓଜନ କରିଦେଉଛନ୍ତି। ଚାଉଳରେ ବି ସେଇଭଳିଆ ହେଉଥିବ ଆଉ।